ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ।
ଟିକେ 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 ଖାଲି ମ୍ୟାମ୍।
ଆଜି ମାଛ ହାଟରେ ହୁରି ପଡିଛି।
ବ୍ରଏଲର କୁକୁଡ଼ା ମଦ ପିଏ।
ମହାରଥୀଙ୍କର କୁକୁଡ଼ା ପାଳନ ଅଛି, ସାର୍ଙ୍କ ଦାଦାଗିରି ଅଛି, ଶେଷରେ ଗୋମାତାର ଦୁଃଖ ଅଛି। ବଢିଆ ବଢିଆ କଥା ସବୁ ଅଛି, ମୋଟେ ମିସ୍ କରନ୍ତୁନି। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ବନ୍ଧୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ମାଛ ବୃତ୍ତାନ୍ତ। ରାଜଧାନୀର 4 ନମ୍ବର ମାଛ ହାଟ, କି ଗହଳି ଲାଗୁଛି। ଭଲ ଭେରାଇଟି ମାଛ ହେଇଛି ବୋଧେ, ସେଇ ଯୋଗୁଁ ଲୋକ ଏମିତି ବାଡିଆ ବାଡି ହଉଛନ୍ତି ନା କଣ? ଏଇ ମ ଖାଲି କଣ ଲୋକ, ପୁଲିସ ବି ଇଲିଶି ନେବାକୁ ଚାଲି ଆଇଲେଣି ନା କଣ? ହେଲେ ଭାଇ, ଏଠି ସବୁ ଏ ଗାଡିଟାକୁ କାହିଁକି ଘେରିକି ଅଛନ୍ତି? ମାଛ ଘେରାକି ୟା ଭିତରେ ଅଛନ୍ତି ବୋଧେ। ରହିଯାଆନ୍ତୁ। କିଛି ଗାଡି ଭିତରକୁ ଉଣ୍ଡିଲେଣି, ଜଣେ ଭାଇ ମୋବାଇଲରେ ଫଟୋ ବି ଉଠେଇଲେଣି, ଆଉ କିଛି ବାହାର ବାହାର ବି କହିଲେଣି। ନାଇଁ, ଗୋଟେ ନୂଆ ଟାଇପର ମାଛ ହେଇଛି ବୋଧେ ନା କଣ? ଏ ନାଇଁ ମ, ଆରେ ମାଛ ନୁହଁ ମ, ମହିଳା ମ। ଇଏ ଭଉଣୀ ବୋଧେ ଆମର ମାଛ ନବାକୁ ଆସିଥିଲେ, ଭିଡ ଭିତରେ ଫସି ଯାଇଛନ୍ତି ଆଜ୍ଞା। ଭଉଣୀ ନଉଥିଲେ, ପଇସା ଦଉନଥିଲେ, ଯାହା ଲୋକ କହୁଛନ୍ତି। ଆଜି ଦୋକାନୀଙ୍କ ଜାଲରେ ପଡିଗଲେ ଲୋକ କହୁଛନ୍ତି, ବୁଝିହେଲାନି। ମାଛ ଧରିଥିବା ଏ ମାଉସୀ କଣ କହୁଛନ୍ତି? ମାଛ ଦିଅ କହିଲା, ଟଙ୍କା ଦେଲାନି, ଆହୁରି ବାଡେଇକି ପଳେଇଲା। ଇଏ ଭାଇ କଣ କହିଲେ?
ବହୁତ ବର୍ଷ ହେଲା ଆସନ୍ତି ସିଏ, ନିଅନ୍ତି ମାଛ, କିନ୍ତୁ 8 ବର୍ଷ ହେଲା ଆମର ମାଛ ଦେଇନାହାନ୍ତି।
ଘଟଣା ଏମିତି କୁଆଡେ ଯେ ଗାଡି ଭିତରେ ବସିଥିବା ଏ ମହିୟସୀ ମହିଳା ଜଣକ କୁଆଡେ ଏଠୁ ଦୀର୍ଘ ଦିନ ହେଲାଣି ମାଛ ନିଅନ୍ତି, ହେଲେ ବାକିରେ, ପଇସା ଦିଅନ୍ତି।
ମାଛ ହେଲା ନେଇଛନ୍ତି, ଭଲରେ ନଉଛନ୍ତି, ମାଛ ନଉଛନ୍ତି, ଘରକୁ ଆସିଲେ କହୁଛନ୍ତି ଖରାପ ମାଛ ଦେଇଛନ୍ତି, ଆମେ ଦେବୁନି ପଇସା, ଡାଇରେକ୍ଟ ମନା କରୁଛନ୍ତି, ବାକି ନେଇକି ଯାଉଛନ୍ତି ପାଖକୁ।
ଦୋକାନୀ ପଇସା ମାଗିଲେ ମ୍ୟାଡମ ଆମର ଧମକ ଦିଅନ୍ତି, ନହେଲେ କୁହନ୍ତି ମାଛ ପଚା ବାହାରିଲା, ମୁଁ ପଇସା ଦେବିନି।
ଆମଠୁ 850 ଟଙ୍କାକୁ ନେଇଛନ୍ତି, ମାଗିଲେ ଆଉ ପୁଲିସ ଧରୁଛନ୍ତି, ବାଡ଼ିଆକୁ ମାରୁଛନ୍ତି।
ଆଚ୍ଛା, ଆଉ ଧମକ ପୁଣି କଣ?
ମୋର ସବୁ ପୋଲିସ ଡିଜି ଆଇଜି ଚିହ୍ନା ପରିଚୟ।
କେତେବେଳେ କୁହନ୍ତି ମୁଁ ସାମ୍ବାଦିକ, ଆଉ କେତେବେଳେ କୁହନ୍ତି ମୋର ଏସପି ଡିଏସପି ଚିହ୍ନା। ନାଇଁ, ଆମେ କିଛି ଏ ବାବଦରେ କହୁନୁ ଆଜ୍ଞା, ଯାହା ଦୋକାନୀ ଭାଇମାନେ ଭଉଣୀମାନେ କହୁଛନ୍ତି ସେଇଆ ଆମେ କହୁଛୁ।
ମୋର ସବୁ ପୋଲିସ ଡିଜି ଆଇଜି ଚିହ୍ନା ପରିଚୟ।
ଏମିତି କଥା କହିଲେ ଡର ଲାଗିବ ନାହିଁ? ଦର୍ଶକ ବନ୍ଧୁ, ଭଉଣୀ ଆଜି ବି ଇଲିଶି ନେବାକୁ ଆସିଥିଲେ, ପଇସା ନ ଦେଇକି ମାଉସୀଙ୍କୁ ଡରଉଥିଲେ, ହେଲେ ଦୋକାନୀ ଭାଇମାନେ ଆଜି ମିଶିକି ଘେରିଗଲେ।
ଓ ମ୍ୟାଡାମ, ଓ ମ୍ୟାଡାମ, ତମ ନାଁଟା କଣ?
ଏ ଗାଡି ଭିତରେ ମ୍ୟାଡମ ବି ମାଛ ଭଳିଆ ଛଟପଟ ହଉଛନ୍ତି, ଦେଖୁନାହାନ୍ତି। ଆଉ ବାଟ ଅଛି ଯେ ବାହାରିବେ? ମାଛ ଭାରି ପଡିଗଲା। ଦର୍ଶକ ବନ୍ଧୁ, ମାଛ ଭାରି ପଡିବା ପରେ ପୁଲିସ ବାବୁ ହାଜର। ମ୍ୟାଡମ, ଟିକେ ଡୋର ଖୋଲୁନାହାନ୍ତି। ମ୍ୟାଡମ କହିଲେ ମୁଁ ଆପଣଙ୍କ ଲୋକ। ଆମ ଲୋକମାନେ? ଆଚ୍ଛା, ଛାଡ଼ନ୍ତୁ ସେ କଥା, କିଛି କଥା ନାହିଁ। ଆଜି କଣ କଲେ?
ଟିକେ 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 ଖାଲି ମ୍ୟାମ୍।
ଏତେ ପରେ ବି ମ୍ୟାଡମ କହୁଛନ୍ତି ଘଟଣା କିଛି ଘଟି ନାହିଁ। କହିଲେଣି 500 ଟଙ୍କା ରଖିଲ, ତାକୁ ଦେଇଦବ। ହଉ ମ୍ୟାଡମ, ମାଛ ନେଲେ, ଏବେ ଡୋର ଖୋଲନ୍ତୁ, ଏ ମାନେ ଡୋର ଖୋଲନ୍ତୁ, ପୁଲିସ ସାଙ୍ଗରେ ଚାଲନ୍ତୁ। ନାଇଁ, ମ୍ୟାଡମ ତାଙ୍କ ଭ୍ୟାନିଟି ବ୍ୟାଗ ସଜାଡୁଛନ୍ତି, ଆମେ ଅପେକ୍ଷା କରିବା।
ଶ୍ରୀମତୀ ସୁନ୍ଦରୀ ହାରିଗଲା ହାରିଗଲା, ଚାଲ ଚତୁରୀ ଧରା ପଡ଼ିଗଲା ପଡ଼ିଗଲା, ଖୁବ ଦେଖିଛୁ ଆଉ ଦେଖାନି।
ଗଲା ଗଲା ଗଲା, ଲୋକ ପୁରା ଭିଡରେ କିଲିବିଲା କରି ପକେଇଲେଣି। ପୁଲିସ ଭାଇ କଣ କରୁଛନ୍ତି ଆଜ୍ଞା? ଲୋକ ଯେମିତି ତାତିଛନ୍ତି, ପୁଲିସ କେତେ ସମ୍ଭାଳିବ? ତା ଛଡା ହଳଦୀ ପଡିଆ ଘଟଣା କଥା ମନେ ଅଛି ଟି? ଆଲୋ ମୋ ବୋଉ, ଖାଲି ଦେଖନ୍ତୁ, ଏମାନେ ସବୁ ଆମର ସେଇ ତଥାକଥିତ ସଭ୍ୟ ସମାଜର ପ୍ରତିନିଧି। ହାଇ ଫାଇ ଗେଟଅପ୍, ଷ୍ଟାଇଲ ବି କମ୍ ନୁହେଁ। ଦାମୀ ଗାଡ଼ିରେ ବସିଛନ୍ତି, ଦି ଦିଟା ସ୍ମାର୍ଟଫୋନ। ବଡ଼ କଷ୍ଟକର କଥା। ନାଇଁ, ଆଉ ବେଶୀ କହିବାନି, ମ୍ୟାଡମ ଭିତରକୁ ଗଲେଣି। ଆମେ ଯାହା ଶୁଣୁଛୁ ବନ୍ଧୁ, ଏ ମ୍ୟାଡମ କୁଆଡେ ଆଗରୁ ସାରଥୀ ବାବାଙ୍କ ଭକ୍ତ ଥିଲେ, ହେଲେ ଆଜି ମାଛ ପାଇଁ ଯେମିତି ହଟହଟା ହେଲେ, ଆଗକୁ ମ୍ୟାଡମ ମାଛ ଛାଡିକି ପୁରା ଶାକାହାରୀ ହେଇଯିବେ, ଏ ଗ୍ୟାରେଣ୍ଟି ଆମେ ଦଉଛୁ। ଆଗକୁ ଯାଉଛୁ। ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ଏ ହେ ଭାଇରେ, ଆସୁ ଆସୁ ଅମଙ୍ଗୁଳିଆ ଜିନିଷ ଗୁଡାକ କି ବେଳାରେ ଘରୁ ମଣିଷ ବାହାରିଥିଲା। ଯାହା ତ ମାଛ ହାଟରେ ନାଟ ହେଲା, ଏଠି ଖଇ କଉଡି ପଇଲାଣି। ଲୋକଙ୍କୁ ଦେଖ ମ, କେମିତିଆ ପଇସା ସବୁ ଗୋଟେଇ ପକଉଛନ୍ତି। ଏପଟେ ଶବଦାହ ବି ହଉଛି ଆଜ୍ଞା, ତାପରେ ମୁଣ୍ଡନ ବି ହେଲାଣି, ମାନେ ଲଣ୍ଡା ହେଲେଣି। କାହାର କଣ ହେଲା ଇଏ? ହେଁ ଭାଇ, ଏମିତି ଅମଙ୍ଗଳିଆ କଥାଟା କେବେ ଘଟିଲା? ସିନ୍ ଦେଖିକି ଆମ ପେଟ ଗୋଳେଇ ଘାଣ୍ଟି ହେଲାଣି ଆଜ୍ଞା। କଣ ଚାଲିଛି?
ଆମେ ଯେତେ ତାଙ୍କୁ ଚେଷ୍ଟା କଲୁ, ଦୁଃଖ ଦୁର୍ଦ୍ଦଶା ଜଣେଇଲୁ, ସେ ଶୁଣିଲେନି। ଆମେ ମାନସିକରେ ସେ କୋମାରେ ଅଛନ୍ତି ଭାବି ନେଲୁ। ଆମେ ଆଜି ତାଙ୍କ ଶବଦାହ କରିବୁ।
ଓହୋ, ମାନେ ଇଏ ଆମ ଲୋକଙ୍କ ପ୍ରତିବାଦ କରିବାର ତରିକା ଆଜ୍ଞା।
ସ୍ୱାର୍ଥପର ଏ ମଣିଷ, ସ୍ୱାର୍ଥପର ଏ ଦୁନିଆ, ସ୍ୱାର୍ଥପର ଏ ମଣିଷ, ସ୍ୱାର୍ଥପର ଏ ଦୁନିଆ।
ଏଠି ପ୍ରତିବାଦ କରୁଛନ୍ତି ମୃତ କର୍ମଚାରୀଙ୍କ ଦୁସ୍ଥ ପରିବାର ଥଇଥାନ ସମିତିର ଲୋକମାନେ। ଖାଲି ପ୍ରତିବାଦ ନୁହେଁ, ଲୋକ ଏଠି ପ୍ରତିବାଦ କରି କରି ଧାରଣା ଦେଇ ଦେଇ ଥକିଗଲେ। ହେଲେ ତାଙ୍କ ସ୍ୱର ସରକାର କି ଶକ୍ତିମନ୍ତ୍ରୀଙ୍କ କାନରେ ପଡି ପାରିଲା ନାହିଁ, ଦୁଃଖ ଘୁଚିଲା ନାହିଁ। ତେଣୁ ଏମିତି ସରକାର ତାଙ୍କ ପାଇଁ ଥାଇକି ଯା ନଥାଇକି ସେଇଆ, ସେଇ ଲାଗି ଏମିତିଆ କାଣ୍ଡ। ଆପଣ ଖାଲି ଦେଖନ୍ତୁ, ଲଣ୍ଡା ହେଲା ପରେ ଏଠି ଜଣେ ଭାଇ ଚୁଡ଼ା ବି ଖାଇଲେଣି। ପୁଣି ଥରେ କହୁଛୁ, ଇଏ ଆମ ଲୋକଙ୍କର ପ୍ରତିବାଦ। ଠେଲା ପେଲା ଭଙ୍ଗା ଭଙ୍ଗି ପାଟିତୁଣ୍ଡ କଲେ ତ ସରକାର ଶୁଣୁନାହାନ୍ତି, ତେଣୁ ଏଇଆ କଲେ ଆଉ କଣ। ଆମେ କିନ୍ତୁ ଏଠି ଭାଇମାନଙ୍କୁ ଗୋଟେ କଥା କହିବୁ, ଆପଣଙ୍କ ଦୁଃଖ ପାଇଁ ଆମର ଯଥେଷ୍ଟ ସହାନୁଭୂତି ଅଛି ଆଜ୍ଞା। ହଁ, ହେଲେ ଜଣେ ଜୀବିତ ଲୋକକୁ ଶ୍ରାଦ୍ଧ ଦେବାର ତରିକାଟା ଇଏ ଠିକ କି? ଆପଣ ନିଜକୁ ନିଜେ ପଚାରନ୍ତୁ ବନ୍ଧୁ। ଇଏ ବହୁତ ଦିନର ଆକ୍ରୋଶ ଆମେ ମାନୁଛୁ। ସେଇ ଆକ୍ରୋଶରେ ଏପଟେ ଶକ୍ତିମନ୍ତ୍ରୀଙ୍କ ଘର ଅବସ୍ଥା କଣ ଦେଖନ୍ତୁ, ଭୂମିକମ୍ପ ହେଇଗଲା ଭଳିଆ ଲାଗୁନି? ଇଏ ଆକ୍ରୋଶ କମ୍ପ। ଏତେ ପରେ ଶକ୍ତିମନ୍ତ୍ରୀ ପ୍ରଣବ ବାବୁ କଣ କହୁଛନ୍ତି ଶୁଣିବା।
ତାଙ୍କ ଆଙ୍ଗରଟା ମୁଁ ଡିପାର୍ଟମେଣ୍ଟ ଦେଲେ କଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ, ବହୁତ ଭଲ କିଛି। ଏବଂ ମୁଁ କିଛି ଇଣ୍ଟରେଷ୍ଟ ଫେଲ ନାହିଁ, ସେ ତାଙ୍କର ମୋ ଉପରେ ଅଧିକାର ଅଛି, ସେଟା କଲେ କିଛି ଅସୁବିଧା।
ଲୋକଙ୍କର ଅଧିକାର ଅଛି ମୋ ଉପରେ। ଆଚ୍ଛା, ଅତୀତରେ ତାଙ୍କ ଯାଜପୁର ଘର ଉପରକୁ ବି ଲୋକ ଟେକା ମାରିଥିଲେ, ହେଲେ ଆଜି ତାଙ୍କୁ ଜିତେଇଛନ୍ତି।
ଆପଣ ଜାଣିନାହାନ୍ତି we history. Jajpur ଲୋକ ଆମ ଘରକୁ ଟେକା ମାରିଥିଲେ, ଆପଣ ଯାଜପୁର ଲୋକ ଜାଣିଛନ୍ତି, କିନ୍ତୁ ଫେର ଆଜ ଜିତେଇଛନ୍ତି। ଘରର ପରିବାର ରହିଲେ ରାଗ ରହିବ, ରୋଷ ରହିବ।
ହଁ, ଇଏ ଗୋଟେ ପୋଖତ ନେତା ଭଳିଆ ଉତ୍ତର ହେଲା। ଅବଶ୍ୟ ପୋଖତ ନ ହେଇଥିଲେ କଣ ଏଡେ ବଡ ବିଭାଗର ମୁଖିଆ ହେଇଥାନ୍ତେ କି? ତା ଛଡା ଭାଇ ଖୋଦ ରାଇଜ ମୁଖିଆ ଯଦି ଅଣ୍ଡା ମାଡ଼ ସହି ପାରିଲେ, ଏଟା କିବା କଥା ହୋ। ହଁ, ଏବେ ଯାହା କରିବା କଥା ସାର୍ କରିବେ ହୋ, ଆମେ ଯିବା ହୋ ହୋ ହୋ। ଆଚ୍ଛା, ବିଧାନସଭା ଯିବା। ଆପଣଙ୍କୁ ପଚାରିବେ, ଗୃହ ତ ମୁଲତବୀ, ଯାଇ କଣ କରିବ? ଆଜ୍ଞା, ମୁଲତବୀ ହେଲା ସିନା, ରାଜ୍ୟରେ କେତେ ସମସ୍ୟା, ଚାଷୀ ଆତ୍ମହତ୍ୟାଠୁ ନେଇକି ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ସ୍ଥାୟୀ ନିଯୁକ୍ତି, କେତେ କଣ ଆଲୋଚନା ସବୁ ହେଲା। ତାକୁ ସିନା ଏବେ ବିଧାନସଭା ନାହିଁ, ଯେବେ ଚାଲିଥିଲା ସେ କଥା ଗୁରା ଦେଖିବାନି, ଫ୍ଲାସବ୍ୟାକରେ ଶୁଣିବାନି? ଯାତ୍ରା ମହାରଥୀ ମାନେ କୃଷି ମନ୍ତ୍ରୀ ତାଙ୍କ ଉତ୍ତର ରଖୁଛନ୍ତି। ମହାରଥୀଙ୍କ ଟପିକ ଏଇନେ ଭାରି ହଟ୍, କାନେଇବା।
ସାର୍, ମୋର ଟିକେ ହାର୍ଟ ୱିକ୍ ଅଛି, ବସିକି ଯୋଉ ପ୍ରକାର କରୁଛନ୍ତି ଆପଣ ମତେ ପ୍ରୋଟେକ୍ସନ ଦେବେ।
କହିଲେଣି ସାର୍ ମୋର ହାର୍ଟ ୱିକ୍ ଅଛି, ଏମାନେ ଯୋଉ ପ୍ରକାର କରୁଛନ୍ତି ମତେ ଟିକେ ପ୍ରୋଟେକ୍ସନ ଦେବେ।
ସାର୍, ମୋର ଟିକେ ହାର୍ଟ ୱିକ୍ ଅଛି, ବସିକି ଯୋଉ ପ୍ରକାର କରୁଛନ୍ତି ଆପଣ ମତେ ପ୍ରୋଟେକ୍ସନ ଦେବେ ସାର୍।
ଅବଶ୍ୟ ଭାଇ, କୃଷି ବିଭାଗ ଉପରେ ଏତେ ସହଜେ ଶନିଦଶା ଏବେ ପଡିଛି। ଚାଷୀ ଆତ୍ମହତ୍ୟାକୁ ନେଇକି ବିରୋଧୀ ଯେମିତି ରାଜନୀତି କରୁଛନ୍ତି, ସାଙ୍ଗେ ସାଙ୍ଗେ ଯଦି ହାମଲା କରିଦେବେ, ବିଚାରା କୃଷି ମନ୍ତ୍ରୀ ଏକାକି କେତେ ସମ୍ଭାଳିବେ, କେମିତି ସମ୍ଭାଳିବେ? ତେଣୁ ଆରମ୍ଭରୁ ସୁରକ୍ଷା ଦେବାକୁ ଗୁହାରି ଗୋଟେ କଲେ। ହଁ ସାର୍, ସୁରକ୍ଷା ଦିଆଯିବ, ଆପଣ ଯାହା କହିବା କଥା କୁହନ୍ତୁ।
ଦେଶୀ କୁକୁଡ଼ା, ବ୍ରଏଲର କୁକୁଡ଼ା, ସାର୍ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବ୍ରଏଲର କୁକୁଡ଼ା ମଦ ପିଏ।
ଅବକାରୀ କଥା କଣ କହିଲି? ମଦ କିଏ ପିଇଲା?
ବ୍ରଏଲର କୁକୁଡ଼ା ମଦ ପିଏ, କ୍ଷୀର ଖାଏ, ସୁଜି ଖାଏ, ଭିଟାମିନ ଖାଏ।
ମାରିଦେଲେ ରେ ମଣିଷକୁ। ବ୍ରଏଲର କୁକୁଡ଼ା ମଦ ପିଏ, କ୍ଷୀର ପିଏ, ସୁଜି ଖାଏ, ଭିଟାମିନ ଖାଏ। ଇଆଡୁ କିଏ କହିଲେଣି ଗଞ୍ଜେଇ।
ଗଞ୍ଜେଇ କେମିତି?
ନା ମ, କଣ କୁକୁଡ଼ା ଖାଇ ଗଞ୍ଜେଇ ଖାଇବ କେମିତି? ନା ଆମେ କହୁନୁ ଆଜ୍ଞା, ମହାରଥୀ ଆଜ୍ଞା କହୁଛନ୍ତି ଆଜ୍ଞା।
ଗଞ୍ଜେଇ କେମିତି?
ଏଣେ ଚାଷୀ ଋଣ ଭାର ସହି ନ ପାରିକି ଆର ପାରିକି ଗଲେଣି, ଆମ ସାର୍ କୁକୁଡ଼ା ପାଳନ କଥା କହୁଛନ୍ତି। ଅନ୍ୟଥା ଭାବନ୍ତୁନି ଆଜ୍ଞା, ସାର୍ ଆମର ବ୍ରଏଲର କୁକୁଡ଼ା ଆଉ ଦେଶୀ କୁକୁଡ଼ା ଭିତରେ ପାର୍ଥକ୍ୟ ବୁଝାଉଛନ୍ତି, ଶୁଣନ୍ତୁ।
ଯୋଉ ଚିଆଁ 1.5 ମାସରେ 1.5 କିଲୋରୁ ଉର୍ଦ୍ଧ୍ୱ ହୋଇଯାଏ, କିନ୍ତୁ ଗୋଟେ ଦେଶୀ କୁକୁଡ଼ା 6 ମାସରେ ବି 1.5 କିଲୋ ହୁଏନି। ତାପରେ ଆପଣ ଜାଣିଛନ୍ତି ବ୍ରଏଲର କୁକୁଡ଼ା ଗୋଟେ ନିର୍ଦ୍ଦିଷ୍ଟ ଆଇକଟ ଭିତରେ ରହିବ, ଅଞ୍ଚଳ ଭିତରେ, ସେଇଠି ସେ ବୃଦ୍ଧି ହବ।
ସାର୍, ଏମିତି ଭିଟାମିନ ଭଲ ଆପଣ ଆମ ଚାଷୀକି ଟିକେ ଟିକେ ଦିଅନ୍ତେ, ସେମାନେ ଉଧେଇ ଯାଆନ୍ତେ, ଆତ୍ମହତ୍ୟାର ଆବଶ୍ୟକତା ପଡ଼ନ୍ତାନି। ଦର୍ଶକ ବନ୍ଧୁ, ସାର୍ ଖାଲି କୁକୁଡ଼ା ନୁହେଁ, ମାଛ ବାବଦରେ ବି ବିବରଣୀ ଦେଲେଣି।
ଏଠି ଏ ଗୃହରେ ବାରମ୍ବାର ଆଲୋଚନା ହେଉଛି, ଆନ୍ଧ୍ରରୁ ମାଛ ପଳାଇଲା, ଆନ୍ଧ୍ର ମାଛ କୁକୁଡ଼ା ଗୁଅ ଖାଉଛି, ଆମ ମାଛ ଗୋବର ଖତ ଖାଉଛି। କୁକୁଡ଼ା ଗୁଅ ଗୋବର ଖତ ଭିତରେ ଫରକ ନାହିଁ। ଆମ ମାଛ ଚିକଣ, ତାଙ୍କ ମାଛ ଚିକଣ ଭିତରେ ଫରକ।
ବୁଝା ପଡୁନାହିଁ ଆଜ୍ଞା। ଗୃହ ଭିତରେ ଏମିତି କଥା ସାର୍ କାହାକୁ ଶୁଣାଉଛନ୍ତି?
ମାନ୍ୟବର ଆଠଗଡ଼ ସଭ୍ୟ ଘରେ ବସିବେ।
ମାନ୍ୟବର ଆଠଗଡ଼ ସଭ୍ୟଙ୍କୁ ମହାରଥୀ କଣ କହୁଛନ୍ତି ଶୁଣନ୍ତୁ।
ମାନ୍ୟବର ଆଠଗଡ଼ ସଭ୍ୟ ଘରେ ବସିବେ। WWW222222222 ଘରେ ଆସିକି ମାଛ।
WWW.tuk tuk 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 tuk।
ମାରିଦବ, ଘରେ ଆସି କୁକୁଡ଼ା ଆଉ ଅଣ୍ଡା ପହଞ୍ଚିଯିବ।
Double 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 two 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 two, ଘରେ ଆସିକି ମାଛ, ଘରେ ଆସିକି କୁକୁଡ଼ା ପହଞ୍ଚିବ, ଘରେ ଆସିକି ଅଣ୍ଡା ପହଞ୍ଚିବ, ବଜାର ଦରଠୁ କମ।
ମହାରଥୀଙ୍କ ରୋଲ ଦେଖିଲେ ଆମକୁ ପୁରା ଯାତ୍ରା ଭଳିଆ ଲାଗୁଛି।
Double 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 two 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 two. ତେଣୁ ମୁଁ
ଦେଖୁନାହାନ୍ତି, ତାଙ୍କ ଡାଇଲଗ ଶୁଣି ଆଡୁ ଅନ୍ୟ ମନ୍ତ୍ରୀ ବିଧାୟକ ସମସ୍ତେ ହସିଲେଣି। ଇଏ ଆମ କୃଷି ମନ୍ତ୍ରୀଙ୍କର ବିଧାନସଭା ଆଲୋଚନା। ଚାଷୀ ମରୁଡ଼ି, ଋଣ ଭାର ସହି ନପାରି ଚାଷୀ ଆତ୍ମହତ୍ୟା କୋଉଠି କରୁଛନ୍ତି, କୃଷି ମନ୍ତ୍ରୀ ଆମର ଡାଇଲଗ ଫୋପାଡୁଛନ୍ତି।
ତେଣୁ ଏତେ କଥା କଲା ପରେ ଯଦି ମୁଁ ପ୍ରଶଂସା ବଦଳରେ କେବଳ ପ୍ରଶ୍ନ।
ନାଇଁ, ସାର୍ କହିଲେଣି ଏତେ ସବୁ କଲା ପରେ ପ୍ରଶଂସା ବଦଳରେ ଖାଲି ପ୍ରଶ୍ନ। ଆଚ୍ଛା, ଆଉ କଣ କହିଲେ?
ମୁଁ ଆପଣଙ୍କ ଜରିଆରେ ଓପନ ଫେଡରେ ଖୋଲା ଯାଇଥିବା ଅନ୍ ରେକର୍ଡ କରିବାକୁ ଚାହେଁ, ଯୋଉ ଚିକେନ କାଉଣ୍ଟର ଖୋଲା ହେଇଛି ବର୍ତ୍ତମାନ ପ୍ରଫିଟରେ ଚାଲୁଛି।
ଚିକେନ କାଉଣ୍ଟର ଏବେ ପ୍ରଫିଟରେ ଚାଲିଛି।
Double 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 two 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 two, ଘରେ ଆସିକି ମାଛ, ଘରେ ଆସିକି କୁକୁଡ଼ା ପହଞ୍ଚିବ, ଘରେ ଆସିକି ଅଣ୍ଡା ପହଞ୍ଚିବ, ବଜାର ଦରଠୁ କମ। ତେଣୁ ଏତେ କଥା କଲା ପରେ ଯଦି ମୁଁ ପ୍ରଶଂସା ବଦଳରେ କେବଳ ପ୍ରଶ୍ନ।
ମାଛ ଚିକେନ ଛାଡ଼ିକି ଟିକେ ମେନ୍ ଚାଷ ମାନେ ଧାନ ଚାଷ ବାବଦରେ ଚିନ୍ତା କରନ୍ତୁ। ଆଉ ବିନା ଭାତରେ କଣ ଖାଲି ଚିକେନ ଚୋବେଇବା? ଆମେ ତ ଶାକାହାରୀ, ଖାଉନୁ ଆଇଁଷ, ବ୍ରେକ୍ ନବୁ। ଆଉ କଣ? ଆଉ କଣ? କଟକରୁ ବିଜୁ ସାହୁ ପଠେଇଛନ୍ତି ହସ କଥା। ଥରେ ରିଙ୍କି ଆମର ବାଟରେ ଯାଉଥିଲା, ସେତେବେଳେ ରଘୁଆର ସାଇକେଲ ତା ଦେହରେ ବାଜିଗଲା। ରିଙ୍କି ରାଗି ଯାଇ କହିଲା, ତମେ କଣ ଦେଖିପାରୁନ, ବେଲ ବଜଉନା? ରଘୁଆ କହିଲା, ଶୁଣ ଭାଇ, ପୁରା ସାଇକେଲଟା ତ ତମ ଦେହରେ ବଜେଇଦେଲି, ଛୋଟିଆ ବେଲ୍ଟେ ବଜେଇଥିଲେ କଣ ବଡ କାମଟା ହେଇଯାଇଥାନ୍ତା? ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ପ୍ଲସକୁ। ଦାଦାଗିରି ଦେଖିବା। ପିଲାକୁ ଦେଖନ୍ତୁ, ହାତ ଭାଙ୍ଗି ଯାଇଛି, ବ୍ୟାଣ୍ଡେଜ କରିକି ସ୍କୁଲ ଆସିଛି। କେମିତି ଭାଙ୍ଗିଲା ୟା ହାତ? ଶିକ୍ଷକଙ୍କ ବୁଟ ମାଡ଼ରେ। ଶିକ୍ଷକ ଜଣଙ୍କ ଜୋତାରେ ପିଲାକୁ ଏମିତି କିକ୍ ଦେଲେ ପିଲାର ହାତ ଫ୍ରାକ୍ଚର। ଦୃଶ୍ୟ ହେଉଛି ବନ୍ଧୁ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସି ଅନ୍ତର୍ଗତ ନରସିଂହ ଦାସ ଉଚ୍ଚ ବିଦ୍ୟାଳୟର। ପିଲାଟାର ଭୁଲ କଣ ନା ସେ ଶିକ୍ଷକଙ୍କ କଥାକୁ ଠିକ ଭାବରେ ବୁଝିପାରିଲାନି। ଦଣ୍ଡ ମିଳିବ ନାହିଁ ତତେ। ଆଚ୍ଛା, ପିଲା କଣ କହୁଛି?
ସାର୍ ତାଙ୍କ କହିଲେ ଆଗକୁ ଚାଲେ। ସାର୍ ଏପଟେ 5ଟା ପିଲା ଥିଲେ। ମୁଁ ଭାବିଲି ସାର୍ ଏଇଠି ଆଗ କହୁଥିବେ ସାର୍। ସାର୍ ଗଲୁ, ସାର୍ ସେଠି ଗଲି, ତାଙ୍କ କହିଲେ କି ନା ତ ଏଇଠି ଆଇବା କହିଲି, ଏଇଠି ଆଇବା କହିଲି। ତାଙ୍କ ସାର୍ ବାଡ଼େଇଲେ, ବାରରେ ବାଡ଼େଇଲେ। ତାପରେ ଆଉ ସାର୍ ଗଲାଠୁ ସାର୍ ବୁଟ୍ଟା ନାତରେ ମାରିଦେଲେ, ଠିଆ ନାତ ମାରିଦେଲେ।
ଯାହା ବୁଝା ପଡୁଛି ଆଜ୍ଞା, ସାର୍ ଯାହା କହିଲେ ପିଲାଟା ଠିକ ଭାବରେ ବୁଝିପାରିଲାନି, ସେଇଥିପାଇଁ ତାକୁ ମିଳିଲା ବୁଟ ମାଡ଼। ଏମିତିଆ ମାଡ଼ ଯେ ହାତ ଭାଙ୍ଗିଗଲା। ବୁଟ ମାଡ଼ ମାରିଥିବା ଶିକ୍ଷକ ମହାଶୟ କଣ କହୁଛନ୍ତି?
ଆକ୍ଚୁଆଲି ସେ ଦୁଷ୍ଟ ପିଲାଟିଏ, ସେ ବାଟରେ ଆସିଲା ବେଳକୁ ସେ ପଡ଼ିଯାଇଥିଲା।
ସଫା ସଫା କହିଲେଣି ସେ ଦୁଷ୍ଟ ପିଲା, ବାଟରେ ଆସିଲା ବେଳକୁ ପଡି ଯାଇଥିଲା, ସିଏ ବାଡେଇ ନାହାନ୍ତି।
ନାଇଁ ସାର୍, ବାଡ଼େଇନି।
ଇଏ କୋଉ କଥାକୁ କୋଉ କଥା ଶୁଣିବ? ଛାଡ଼ନ୍ତୁ ଆଜ୍ଞା, ଥାନାରେ ତ ମାମଲା ହେଇଛି, କୋଉଟା ସତ ସେଇଟା ପୁଲିସ ଖୋଜିବ, ଆମେ ଯିବା ଆଉ। ଆଚ୍ଛା, ଇଏ ଗୋଟେ ପ୍ରକାରିଆ ଦାଦାଗିରି ଯଦି ହେଇଥବ ତାହେଲେ ଆମେ ମାନିବା। ଏବେ ନୀଳଗିରିର ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଚାଲନ୍ତୁ। ନାଇଁ, ମନ୍ଦିର ଯିବା ନାଇଁ, ଆଗ ହସ୍ପିଟାଲ ଯିବା। ଏ ଛୋଟ ପିଲା କେମିତି ବିକଳରେ କାନ୍ଦୁଛି ଦେଖନ୍ତୁ, ହାତ ପାପୁଲି ଫୁଲି ଯାଇଛି, ଜଙ୍ଘରେ ନୋଳା ଫାଟି ଯାଇଛି। ବୁଝା ପଡୁନି ଆଜ୍ଞା, ଇଏ ଏମିତି କେମିତି ହେଲା? ଇଏ ବି ଦାଦାଗିରିର ଶିକାର। ମନ୍ଦିର ପାଖରେ ଡୋରି ବିକେ ଆଜ୍ଞା, ସୂତା ଯୋଉ, ସେଇଥିପାଇଁ ସେଠି ଡ୍ୟୁଟି କରୁଥିବା ହୋମଗାର୍ଡ ବାବୁଙ୍କୁ ରୀତିମତ ବଟି ଦିଏ। ବେପାର ଦିନେ ହେଲା ନାହିଁ, ବଟି ଦେଇ ପାରିଲା ନାହିଁ, ତାପରେ ହୋମଗାର୍ଡ ଭାଇଙ୍କର ଦାଦାଗିରି ବାହାରିଲା। ପିଲା କଣ କହୁଛି ଶୁଣନ୍ତୁ।
କହିଲା ମତେ ପଇସା ଦିଅ। ମୁଁ କହିନି ଆଜି ମୋର ବେପାର ହେଇନି, ମୁଁ ପଇସା ଦେଇପାରିବିନି, କାଲିକି ଦେମି ଆସିନା। ସେ ତଥାପି ସେଇ କଥାର ଯାଇ ମାରିଲା।
ସବୁ ତ ଶୁଣିଲେ, ଏବେ ଏ ବାବଦରେ ମହାନ ଖଳନାୟକ ହୋମଗାର୍ଡ ଭାଇ କଣ କହୁଛନ୍ତି ଶୁଣିବା।
ମୁଁ କହିଲି ଯେ ଛୁଆ ତୁ ଡୋରି ବିକିବୁନି, ଏମିତି ଖରାପ ବ୍ୟବହାର ମୋ ସହିତ କଲା ଏବଂ ଏମିତି ବାଡ଼ିରେ ଦିପାର ଏମିତି ମାରିଲା ଟାଇମ୍ରେ ସେ ହାତ ଦେଖାଦେଲା, ହାତର ବାଜିଲା, ଫୁଲି ଫୁଲି ଯାଇଛି ହାତଟା।
ହାତଟା ଭାଙ୍ଗି ଯାଇଛି,
ହାଲକେଇକି ଯୋଉ ଦିପାର ଦେଲେ ସେଥିରେ ପିଲାର ଅବସ୍ଥା ଏମିତି, ଯଦି କଡା କରିକି ଦେଇଥାନ୍ତେ ତାହେଲେ କଣ ହେଇଥାନ୍ତା? ଆମ ପାଖରେ ଯେତିକି ଖବର ବନ୍ଧୁ, ଏ ହୋମଗାର୍ଡ ଭାଇ ଆମର ପିଲାଟାକୁ ଏମିତି ବାଡେଇଲେ ଯେ ତାଙ୍କ ବାଡି ଭାଙ୍ଗିଗଲା। ୟା ହାଲକେଇକି କହୁଛନ୍ତି। ଜଗନ୍ନାଥ ତମେ ଭରସା।
ଜାଇଲୁ ବାଇନ, ଆମର ପାଟି ଦି ପଟେ ଧାର। ଯିଏ କେସ୍ ଖାଇଲା ଦବ, ଯିଏ କେସ୍ ଦେଲା ସିଏ ବି ଦବ। ଆଉ ବେଶୀ ଗିଲିଗିଲି ହେଲେ ଭିତର।
ରାଜଧାନୀ ଫେରନ୍ତୁ, ପିଏମଜି ଛକ ଚାଲନ୍ତୁ। ଆପଣ ପଚାରିବେ ଶୀତ ଅଧିବେଶନ ତ ସରିଲା, ପିଏମଜି ଛକ ଯାଇକି କଣଟା କରିବ? ନାଇଁ ଆଜ୍ଞା, ଯିବା ନା। ଦାବି ପୂରଣ ପାଇଁ କେତେ ଲୋକ ଆସିଥିଲେ, ସମସ୍ତଙ୍କ ଦାବି କଣ ସରକାର ପୂରଣ କଲେ? ବଳକା କିଛି ରହିଯାଇଥିବେ, ସେମାନଙ୍କର ଭଲ ମନ୍ଦ ବୁଝିବା। ରୁହନ୍ତୁ, ପିଏମଜି ଛକକୁ ଆଇଥିଲେ, ହେଲେ ଏତେ ଲୋକ ଏଠି ଏମିତି ଅବସ୍ଥାରେ ଶୋଇଛନ୍ତି। ଓହୋ, ଇଏ ରେଳ ଷ୍ଟେସନ ବୋଧେ। ଏ ନାଇଁ, ଇଏ ପିଏମଜି ଛକ।
ଏମାନେ କେହି ରେଳଯାତ୍ରୀ ନୁହନ୍ତି ଆଜ୍ଞା, ଶିକ୍ଷକ, ଛଟେଇ ହେଇଥିବା ଚୁକ୍ତିଭିତ୍ତିକ ଶିକ୍ଷକ। ଖୋଲା ଆକାଶ ତଳେ ଶୀତ ରାତି ବିତଉଛନ୍ତି। ତଳେ ପିଚୁ ରାସ୍ତା, ଉପରେ କୁହୁଡି କାକର ଭରା ଶୀତୁଆ ଆକାଶ। ବନ୍ଧୁ, ଦୃଶ୍ୟକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଲାଗୁଛି ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା ରାଜରାସ୍ତାରେ ଶୋଇଛି। ଭାଇ ଆମର ମୁଣ୍ଡ ତଳେ ବ୍ୟାଗ ରଖି ଶୋଇଯାଇଛନ୍ତି। ଇଏ ଭାଇ ଖାଲି ଜ୍ୟାକେଟ ଖଣ୍ଡିକରେ ଶୀତ ରାତି ବିତଉଛନ୍ତି। ଖାଲି ଶିକ୍ଷକ ନୁହନ୍ତି ଆଜ୍ଞା, ଶିକ୍ଷୟିତ୍ରୀ ମାନେ ବି ଅଛନ୍ତି। ସେମାନେ ଶୋଇଛନ୍ତି ସତ, ହେଲେ ଆଖିକୁ ନିଦ ନାହିଁ। କିଛି ଶିକ୍ଷକ ଅନିଦ୍ରାରେ ବସିଛନ୍ତି। କେମିତି ଆସିବ ନିଦ? ସରକାର ନିଦ ଛଡେଇ ନେଇଛନ୍ତି। ଏମାନଙ୍କ ଭବିଷ୍ୟତ ଯେମିତି ରାତିର ଅନ୍ଧାର ଭିତରେ କୋଉଠି ଲୁଚି ଯାଇଛି। ବନ୍ଧୁ, ଭଉଣୀ କଣ କହୁଛନ୍ତି ଶୁଣନ୍ତୁ।
ମା ତା ପିଲା ପାଖରେ ନ ରହି ଆଜି ରାଜରାସ୍ତାରେ ଓହ୍ଲେଇଛି, ତା ପିଲାଟା କାନ୍ଦୁଛି, ତାକୁ ଯେତିକି କଷ୍ଟ ହଉଛି ଆମକୁ ସେତିକି କଷ୍ଟ ହଉଛି। କଣ ସରକାରଙ୍କୁ ସେଟା ଦେଖାଯାଉନି?
ଆପଣ ତ ଭଉଣୀଙ୍କ ମୁହଁରୁ ସବୁ କଥା ଶୁଣିଲେ, ଆମେ ଅଧିକା କଣ କହିବୁ? ଏମାନେ କିଛି ଭୁଲ କରିନାହାନ୍ତି ଆଜ୍ଞା, ସରକାରଙ୍କ ଭୁଲର ସଜା କାଟୁଛନ୍ତି।
ଆଜି ସ୍ୟାଟର ରାୟ ପ୍ରକାଶିତ ହେଇସାରିଲା ପରେ ବି ସେ ଶାନ୍ତିରେ ଶୋଇଛି। ତେଣୁ ଆମେ ଚାହୁଁଛୁ ଯେପର୍ଯ୍ୟନ୍ତ ଆମକୁ ଆମର ପୁନର୍ନିଯୁକ୍ତି ନ ମିଳିଛି, ଆମେ ଏ ରାଜରାସ୍ତାରେ ପଡ଼ିକି ଆମକୁ ମାରିଦେଇ ସାରିଲେଣି ସେ। ତେଣୁ ଆଉ ଏ ଶରୀର ରଖିକି କିଛି ଲାଭ ନାହିଁ। ଆମେ ଏଇଠି ବରଂ ଆମ ଆତ୍ମତ୍ୟାଗ କରିଦେବୁ, କିନ୍ତୁ ଆମେ ଗୃହକୁ ଫେରିବୁନୁ। ଯେପର୍ଯ୍ୟନ୍ତ ଆମକୁ ଅର୍ଡ଼ର ନ ମିଳିଛି ଆମେ ଏଠୁ ଯିବୁନୁ କି ଆମ ପିଲା ଛୁଆ ଘର କୌଣସି ସଦସ୍ୟଙ୍କୁ ଆମେ ମୁହଁ ଦେବୁ।
ଏମିତି କଳା ବଉଦ କେଉଁଠୁ ଆସିଲା ମାଡ଼ି, ମାଟିର ମଣିଷ ଯାଏ ମମତାର କୋଳ ଛାଡ଼ି।
ଏଠି ଏମାନେ ସଜା କରୁଛନ୍ତି, ସେପଟେ ଏମାନଙ୍କ ଭାଗ୍ୟ ବିଧାତା ମାନେ କମ୍ବଳ ଭିତରେ ଶୋଇକି ଶୀତ ରାତିର ମଜା ନଉଥିବେ। ଗଲାଥର ତ ଦେଖେଇଥିଲୁ ଆଜ୍ଞା, ଶିକ୍ଷକମାନେ କେମିତି ନିଜକୁ ବିକ୍ରି କରିବାକୁ ନିଲାମ ଡାକୁଥିଲେ। ବିଧାନସଭା ଆଗୁଆ ସରିଗଲା, ଡାକ ଏମାନଙ୍କର ବାବୁ ଭାଇଆଙ୍କ କାନରେ ପଡିଲାନି। ପଡିବନି ଆଜ୍ଞା। ଆରେ ଭାଇ, ବାବୁ ଭାଇଆଙ୍କ ପିଲେ କଣ ସରକାରୀ ସ୍କୁଲରେ ପଢନ୍ତି ଯେ କାନରେ ଝଟକିରି ପଡିଯିବ? ଛାଡ଼ନ୍ତୁ ଆଜ୍ଞା, ରାଜରାସ୍ତାରେ ରାତି କାଟୁଥିବା ଏ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମବେଦନା ଦବା ଛଡା ଆମ ପାଖରେ ଆଉ କିଛି ନାହିଁ। କେବଳ ଏତିକି କହିବୁ ବନ୍ଧୁ, ଦେଶର ଭବିଷ୍ୟତ ମାନଙ୍କୁ ଯୋଉମାନେ ଗଢୁଛନ୍ତି ସେମାନଙ୍କ ସାଙ୍ଗରେ ଏମିତିଆ ଖେଳକୁ ତୁରନ୍ତ ବନ୍ଦ କରାଯାଉ। ଶିକ୍ଷା ବିଭାଗରେ ଅନ୍ତତଃ ଏମିତିଆ ଦୃଶ୍ୟ ଆଗକୁ ଦେଖିବାକୁ ନ ମିଳୁ, ଏହା କହି ଗୋଟେ ମାନେ ହେଭି ହାର୍ଟ ସହିତ ଗୋଟେ ବ୍ରେକ୍ ନଉଛୁ ଲାଇଟ୍ କରିବା ପାଇଁ। ହସ କଥା ସୁଶାନ୍ତ କୁମାର ମିଶ୍ର, ମଦନପୁର, ରାମପୁର, କଳାହାଣ୍ଡିରୁ ପଠାଇଲେ। ଥରେ ଗୋଟେ ବିବାହ ବେଦୀ, ବାହାଘର ବେଦୀ, ତା ପାଖରେ ବସିଥିବା ଦି ଜଣ ଲୋକ କଥା ହଉଛନ୍ତି। ପ୍ରଥମ ଲୋକ କହିଲେ, ଆଚ୍ଛା ଭାଇ କହିଲ, ଏ ବାହା ବେଦୀରେ ହାତ ଗଣ୍ଠି କାହିଁ ପଡେ? ଦ୍ୱିତୀୟ ଲୋକ କହିଲେ, ଭାଇ ଏତିକି ଜାଣିନା କି ମଲ୍ଲ ଯୁଦ୍ଧ ଆଗରୁ ଦି ପହିଲେ ମାନେ ହାତ ମିଳାନ୍ତି ନାଇଁ କି? ଏଠି ସେଇଆ ହଉଛି ନା, ତାପରେ ତ ନଢିବେ ଜୀବନ ସାରା। ଆଉ ଆମେ ବ୍ରେକ୍ ନେବା ଏବେ ପାଇଁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ଆଜ୍ଞା ବିଶ୍ୱାସ କରନ୍ତୁ, ଏ ବୁଲା ଗୋରୁ ଗାଈ ଯାହା ହେଲେଣି ରାସ୍ତାରେ ଚଲେଇ ଦେବେନି। ଏ ଗାଈ ପାଇଁ କେମିତି ରାସ୍ତା ଜାମ୍ ଦେଖୁନାହାନ୍ତି। ବସ୍ ଆଗରେ ଏମିତିଆ ଠିଆ ହେଇଛି, ବସ୍ଟା ଇଞ୍ଚେ ଘୁଞ୍ଚି ପାରୁନି। ଆରେ ଇଏ ଦୃଶ୍ୟ କାହିଁକି ଟିକେ ଅଲଗା ଲାଗୁଛି ଆଜ୍ଞା। ଏ ଗାଈ ଖାଲି ସେଇ ଗୋଟିଏ ବସ୍ ପିଛା ପଡିଛି, ଅନ୍ୟ ଗାଡି ଗୁଡାକୁ ତ ଛାଡ଼ି ଦଉଛି। ଏଇ ଦେଖନ୍ତୁ, ବସ୍ଟା ଟିକେ ଆଗକୁ ପଳେଇଲା, ଗାଈଟା ଧାଇଁ ଆସିକି ତା ଆଗରେ ପୁଣି ଥରେ ଠିଆ ହେଇଯାଉଛି। କିଏ ଗୋଟେ ଗାଈକୁ ପିଟିଲାଣି, କିନ୍ତୁ ଜିଦି ଗାଈର ପ୍ରତିଜ୍ଞା ଯେମିତି କରିଛି, ଏ ବସ୍କୁ ସେ ଛାଡ଼ିବନି। ଅଜବ ଲାଗୁଥିବ ଦୃଶ୍ୟ ଦେଖିକି। ୟା ପଛରେ ଗୋଟେ କାହାଣୀ ଅଛି ଆଜ୍ଞା, ତାକୁ ଶୁଣିଲେ ଆପଣ ଆଉ ଏ ଦୃଶ୍ୟକୁ ଅଜବ ବୋଲି କହିପାରିବେନି, ବରଂ କାହାଣୀ ଶୁଣିଲା ପରେ ହୃଦୟ ତରଳି ଯାଇପାରେ ଆପଣଙ୍କର। ଏ ଗାଈ ଆଜି ଗୋଟେ ଦିନ ଏ ବସ୍କୁ ଅଟକଉନି ଆଜ୍ଞା, 4 ବର୍ଷ ହେଲାଣି ସେ ଏଇ ପର୍ଟିକୁଲାର ନିର୍ଦ୍ଦିଷ୍ଟ ବସ୍କୁ ଏମିତି ଅଟକଉଛି, ବାଟ ଉଗାଳୁଛି। କାହିଁକି? 4 ବର୍ଷ ତଳେ ତା ଛୁଆକୁ ଏଇ ବସ୍ ଦଳି ଦେଇଥିଲା, ମାରି ଦେଇଥିଲା। ମାର ଆଖି ଆଗରେ ତା ଛୁଆ ଛଟପଟ ହେଇକି ଆର ପାରିକି ଚାଲିଗଲା ଆଜ୍ଞା। ମା ହୃଦୟ ପରା ଦୃଶ୍ୟକୁ ଭୁଲିଯିବ, ମଣିଷ ହଉ ପଶୁ ହଉ ଯିଏ ହଉ। ଏ ବସ୍କୁ ଦେଖିଲେ ତାର ସବୁ ଦୃଶ୍ୟ ଯେମିତି ଗୋଟି ଗୋଟି ହେଇ ମନେ ପଡିଯାଉଛି, ଆଉ ସେ ପ୍ରତିଶୋଧ ନେବାକୁ ବସ୍ ଆଗରେ ଛିଡା ହେଇଯାଉଛି। ଆରେ ପଶୁ ହେଲେ କଣ ହେଲା, ମା ପରା ଶପଥ ନେଇଛି ଏ ବାଟରେ ସେ ବସ୍କୁ ଛାଡ଼ିବନି। ଦୃଶ୍ୟ ହେଉଛି କର୍ଣ୍ଣାଟକର ସିରସି ଅଞ୍ଚଳର ବନ୍ଧୁ। ଏଇ ରାସ୍ତା ଦେଇକି ଯେବେ ବି ବସ୍ ଯାଏ, ଏଇ ବସ୍ଟି ଗାଈଟି ତାକୁ ବାଟ ଉଗାଳେ। ଏକଥା ଜାଣିଲା ପରେ ଗାଡ଼ିର ମାଲିକ ବସ୍ର ରଙ୍ଗ ବଦଳେଇ ଦେଲେ, ଗାଡ଼ିର ଡ୍ରାଇଭରକୁ ବଦଳେଇ ଦେଲେ। ଭାବିଲେ ବସ୍କୁ ଆଉ ଗାଈଟା ଚିହ୍ନି ପାରିବନି। ସବୁ ବଦଳିଗଲା ଆଜ୍ଞା। ଭିଜୁଆଲ ପଠେଇଛନ୍ତି IIM ଶିଲଂରୁ ଆମର ଜଣେ ଦର୍ଶକ ଡକ୍ଟର ସୁଧୀର କୁମାର ଜେନା ବନ୍ଧୁ। ସୁନ୍ଦର ଭିଜୁଆଲ, ସୁନ୍ଦର ଭିଜୁଆଲ, ଆମକୁ ସଚେତନ କରିଛନ୍ତି, ଧନ୍ୟବାଦ, ଜୟ ଜଗନ୍ନାଥ। ଏବେ ଆପଣଙ୍କ ଚିଠି, ଇଏ ଚିଠି ଦେଇଛନ୍ତି ସୁଦାମ ଗାଇଗରିଆ, ବଡ଼ ବଡାକଟା, ବୀରମହାରାଜପୁର, ସୁବର୍ଣ୍ଣପୁର ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ବିଧାନସଭାରେ ବିଧାୟକମାନେ ମୋବାଇଲରେ ଖେଳ କରୁଥିବା ଦେଖି ବହୁତ ଦୁଃଖ ଲାଗିଲା। ଗରିବ ଲୋକଙ୍କ ଦୁଃଖ ଜଣେଇବାର ସମୟ ଏଥିରେ ପଳେଇ ଯାଉଛି। ସେ ଲେଖିଛନ୍ତି ଯେ ଏ ଦୃଶ୍ୟର ଉଦାହରଣ ଦେଇକି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ପ୍ରଶ୍ନ ପଚାରୁଛନ୍ତି, ସେ ତ ବିଧାନସଭାରେ ମୋବାଇଲ ଦେଖୁଛନ୍ତି, ଆମେ ସ୍କୁଲ କଲେଜରେ ପଢେଇଲା ବେଳେ ମୋବାଇଲ ଦେଖିଲେ କ୍ଷତି କ'ଣ? ଇଏ ପ୍ରଶ୍ନର ଉତ୍ତର ଦୟାକରି ବିଧାୟକମାନେ ଦିଅନ୍ତୁ ବୋଲି ଆମର ନିଜର ଇଚ୍ଛା। ତେଣିକି ତାଙ୍କର ଇଚ୍ଛା ଦେବେ କି ନାହିଁ। ବନ୍ଧୁ, ଏମିତି ଦେଖୁଥାନ୍ତୁ, ଲେଖୁଥାନ୍ତୁ, ଭଲ ପାଇବା ଏମିତି ଚାଲୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV 1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
ରାଜ, ଓଡ଼ିଶାର ସବୁଠାରୁ ଭରସାଯୋଗ୍ୟ ଜୁଏଲାର।
ସହ ପ୍ରାୟୋଜକ
ସବୁଠୁ ଭଲ ବୈଦ୍ୟବୁଟି ନଡ଼ିଆ ତେଲ।
अतुल ऑटो, सफर अपने दम पर।